ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ welcome. ଝିଅ ବାର୍ଥଡେ ଭିଡ଼ିଓଟି ମୁଁ ଏଡ଼ିଟ୍ କରିପାରିନଥିଲି, ସମୟ ନଥିଲା, ଟିକେ ଅପଲୋଡ଼ କରିପାରିନଥିଲି। ଆଜି ସମୟ ହେଲା, ଆଜି ଏଇ ଭିଡ଼ିଓଟି ମୁଁ ଭଏସ୍ କ୍ଲିପ୍ସର ସହିତ ଏବଂ ଏଡ଼ିଟିଂର ସହିତ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ବହୁତ ମଜା ହେଇଥିଲା। ଆମେ ପରିବାରର ସମସ୍ତ ସଦସ୍ୟଙ୍କ ସହିତ କିଛି ସମୟ କାଟିବାର ମୋତେ ସୁଯୋଗ ମିଳିଥିଲା। ଆମେ ସମସ୍ତେ ଯାଇଥିଲୁ ରାମଚଣ୍ଡୀ, କୋଣାର୍କ ରୁଟ୍ରେ। ଆପଣମାନେ ଜାଣିଥିବେ ଫେମସ୍ ପିକନିକ୍ ପ୍ଲେସ୍ ରାମଚଣ୍ଡୀ। ମୁଁ ଆଉ ପିଲାମାନେ ପ୍ଲସ୍ ମୋ ଭାଇ ଆଲୋକ ଭାଇନା, ଆମେ ସବୁ ମୋଟରସାଇକେଲରେ ପଳେଇଗଲୁ। ସିପୁ ଏମାନେ ଥିଲେ। ଘର ଲୋକ ସମସ୍ତେ ଫୋର୍ ହ୍ୱିଲରରେ ଯାଇଥିଲେ। ପାଖ ପୁରୀଠୁ ନିୟର ଆବାଉଟ୍ 20 to 25 kilometre. ଆମ ଘର ବୀରନରସିଂହପୁରରୁ ସେମ୍ 35 ଏଇ ଭିତରେ କିଲୋମିଟର ରହିବ, ସେଇଟା 40 କିଲୋମିଟର ରହିବ। ଯାଇଥିଲୁ ସମସ୍ତେ। ଯାଇକି ପହଞ୍ଚିଲା ପରେ ଆପଣମାନେ ଜାଣିଥିବେ, ରାମଚଣ୍ଡୀରେ ପିକନିକ୍ ସ୍ପଟ୍ଟା ହେଉଛି ବେଷ୍ଟ ପିକନିକ୍ ସ୍ପଟ୍ ରାମଚଣ୍ଡୀରେ। ଆମେ ରାମଚଣ୍ଡୀରେ ବିଶ୍ୱାସ କରିବେନି, ଏତେ ଗହଳି ଥିଲା ସେଦିନ। 3 ଡିସେମ୍ବର ଥିଲା। ଆପଣମାନେ ଜାଣିଥିବେ, 31/1 ପୁରୀରେ ବନ୍ଦ କରିଦେଇଥିଲେ ପର୍ଯ୍ୟଟକଙ୍କୁ, ଭୋଜିଭାତ ଏସବୁ ଆଲାଉ ନଥିଲା। ରୋଷେଇ ପାଇଁ ରାମଚଣ୍ଡୀରେ ଗୋଟେ ଜାଗା ଖୋଜିକି ପାଇବା ଆମ ପାଇଁ ବହୁତ କଷ୍ଟ ହେଇଗଲା। ଆମେ ବୁଲି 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 ବୁଲି, ଖୋଜି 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 ଖୋଜି, ବହୁତ କଷ୍ଟରେ ବହୁତ ଜାଗା ଖୋଜି, ବିଶ୍ୱାସ କରିବେନି, ଲୋକ ସେଠି 10ରୁ 20 ହଜାର ଥିଲେ। ପ୍ରବଳ ଲୋକ ସେଦିନ ଥିଲେ ରାମଚଣ୍ଡୀଠି। ଏଇ ଜାଗାଟା ପାଇଲୁ, ଏଇଠି ରୋଷେଇ, ଘର ଲୋକ ସମସ୍ତେ ମିଶିକି ରୋଷେଇ କଲୁ। ବହୁତ ସାରା ମଜା, ବହୁତ ସାରା ଏନ୍ଜୟମେଣ୍ଟ, ନିଶ୍ଚିନ୍ତ ଭାବେ ନିରଳା ମନୋରଞ୍ଜନ କିଛି ପାଇଥିଲୁ ଆମେ ସେଦିନ। ବିଶେଷ କରି ମୁଁ ସବୁବେଳେ ଜନତାଙ୍କ ଭିତରେ ଥାଏ, ବିଭିନ୍ନ ପ୍ରକାର ସୋସିଆଲ ଟାଇମ୍ରେ ଲିପ୍ତ ଥାଏ। ଘର ଲୋକ ସହିତ ଆଦୌ ସମୟ ଦେଇପାରେନି। ଘରେ ଗୋଟେ କମ୍ପ୍ଲେନ୍ ଥାଏ କି ତୋର ଘରେ କିଛି ନାହିଁ କି କାହାର ସହିତ କେତେବେଳେ ନାହିଁ। ଏମିତି ଘରର ପ୍ରୋଗ୍ରାମ୍ ସବୁ ମୁଁ ଆଟେଣ୍ଡ କରିବାକୁ ବି ଆଟେଣ୍ଡ କରିପାରେନି। ସମୟ ଥିଲା। ମୋତେ ବି ପର୍ସନାଲି ବହୁତ ଭଲ ଲାଗିଥିଲା ସେଦିନ ଯେ ଆମେ ସମସ୍ତେ କିଛି ସମୟ ନିଜେ ନିଜେ ସ୍ପେଣ୍ଡ କରିପାରିଥିଲୁ। ଏଇଠି ଜଙ୍ଗଲ ଭିତରେ ରାମଚଣ୍ଡୀଠୁ ଟିକେ ବାଟ ଛାଡ଼ିକିନା ବହୁତ ସୁନ୍ଦର ଜାଗାଟାରେ, ସେଠି ନଈ ମୁହାଣ ଯେଉଁଟାକୁ କହୁନାହାନ୍ତି, ସେ ମୁହାଣ ବାସ୍ ପାଖାପାଖି ଜାଗାରେ ଆମେ ରୋଷେଇ କରିଥିଲୁ। ଭାତ, ମଟନ୍, ସାଲାଡ଼, ପାମ୍ପଡ଼। ଆଉ ଯେଉଁମାନେ ସାଧା ଥିଲେ, 2-3 ଜଣ ଭିଣେଇ, ମୋ ଭିଣେଇ ଆଉ ଜଣେ ଅଧେ ଏମିତି ସାଧା ଥିଲେ। ସେମାନେ ସାଧା ଆଇଁଷ ଖାଇବେନି, ତାଙ୍କ ପାଇଁ ବାସ୍ ଭାତ ରୋଷେଇ କରିଦେଲୁ, ସାଧା ହୋଟେଲରୁ କିଣି ଆଣିଲୁ। ଆଉ ସାଧା ପାଟିକି ଆମର ଆଉ ବେଶୀ ପରିଶ୍ରମ କରିବାର ନାହିଁ।
ଏବେ 2 ଦିନ ହେଲାଣି ନାନୀ ତାଙ୍କ ପାଖରେ ଶୋଉଛି।
ଏ ପିଲାଟି ସାଧା ଥିଲା।
ସୋନାଲି, ଧରଲ ମତେ ଟିକେ।
ଏବେ ଆସିଲା କେକ୍ କାଟିବା ସମୟ, ବୁଝିଲେ। ଯେତିକି ପିଲା ଥିଲେ, ମୋ ଝିଅ ଥିଲା, ତାର ବାର୍ଥଡେ, ଆଉ ଗୋଟେ ଯୋଡ଼େ ପିଲା ଥିଲେ, ସେମାନେ ବି ଛୁରୀ ଧରି ବାହାରିଲେ କେକ୍ କାଟିଦେବା। ଏଇ ଦେଖନ୍ତୁ, କୁନି ପୁଅଟି ଛୁରୀ ଧରି ବାହାରିଲା କେକ୍ କାଟିଦେବା। ମୋ ବୁଝା ଯାଇ ଲାଇନ୍ କରିକି ରଖା ହେଲା। ଝିଅ କେକ୍ କାଟିଲା। ମାମୁଁ କେକ୍ ନେଇକି ତାର ଆସିଥିଲେ ଭୁବନେଶ୍ୱରରୁ, ତା ମାମୁଁ କେକ୍ ନେଇକି ଆସିଥିଲେ, ସେଇଠି କେକ୍ କାଟିଲୁ। ତାର ଆକ୍ଚୁଆଲି ବାର୍ଥଡେ ଥିଲା ଝିଅର ଜାନୁଆରୀ 1, କିନ୍ତୁ ଜାନୁଆରୀ 1 ଦିନ ଯେହେତୁ ବନ୍ଦ ବାନ୍ଦ ଥିଲା, ତାପରେ 1 ଜାନୁଆରୀ ସମସ୍ତଙ୍କର ପର୍ସନାଲ୍ ପ୍ରୋଗ୍ରାମ୍ ଥାଏ, ଆମେ ଆଜି ସେଲିବ୍ରେଟ୍ କଲୁ। ସେଦିନ ବି ସେଲିବ୍ରେଟ୍ କରିଥିଲୁ, ଘରେ କରିଥିଲୁ, ଆମର ବୀରନରସିଂହପୁରରେ କରିଥିଲୁ। କିଛି ଛୋଟ ପିଲାଙ୍କୁ ଆଣିକିରି, ଟିକ୍ ଟିକ୍ ପିଲାମାନେ, ଘର ପାଖ ପିଲାମାନଙ୍କୁ ଡାକି ଦେଇକିରି କରିଥିଲୁ। ଏଟା ହେଉଛି ଆମେ ଚାଲିଲୁ କୋଣାର୍କ। କୋଣାର୍କ, ଆପଣ କୋଣାର୍କ ତ ନୁହଁ ଠିକ୍, ଆମର କୋଣାର୍କ ବାଟରେ ଚନ୍ଦ୍ରଭାଗା ଛକରେ ଆମେ ସେଇଠୁ ଯାଇକି ଯାଇଥିଲୁ ଆଣିବା ପାଇଁ ଆପଣଙ୍କର ସାଧା। ଆମର ଯେଉଁମାନେ ସାଧା ଖାଇବେ, ସାଧା ସେମାନଙ୍କ ପାଇଁ ଆଣିବାକୁ ଯାଇଥିଲୁ। ସେଇଠି ତ ଆଉ ଛକରେ ମିଳିବ ନାହିଁ ସେ ସାଧା। ଏଇଟା ଦେଖନ୍ତୁ, ଏ ସ୍ପଟ୍ଟା ଟିକେ ମାର୍କ କରନ୍ତୁ। ଏଇଟା ଇକୋ ରିଟ୍ରିଟ୍ ହେଇଥିଲା କୋଣାର୍କରେ, ବହୁତ ସୁନ୍ଦର ଲାଗୁଛି। ମୁଁ ତ ଅବଜର୍ଭ କରିପାରିଲି ନାହିଁ କ'ଣ ହେଇଥିଲା, ମୁଁ ତ ଆସିନଥିଲି ବି ଇକୋ ରିଟ୍ରିଟ୍, କିନ୍ତୁ ଏଇ ଜାଗାରେ ଇକୋ ରିଟ୍ରିଟ୍ ଚାଲିଥିଲା ସେଇ ଟାଇମ୍ରେ।
ନେଇକି ପଳେଇ ଆସିଲୁ। ଓହୋ, ଖାଇବା ସମୟ ଭାତ, ମଟନ୍, ସାଲଡ଼, ପାମ୍ପଡ଼, ଏତିକି, କିଛି ଆଉ ନାହିଁ। ବାକି କେକ୍ ଯାହା, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଇସବୁ ଭିତରେ। ସାଦା ଯେଉଁମାନେ, ତାଙ୍କ ପାଇଁ ସାଦା ପନିର ଆଉ ମସରୁମ୍ କିଣିକି ନେଇ ଆସିଥିଲୁ ଚନ୍ଦ୍ରଭାଗା ଯାଇକି। ଚାଲିଲା ଆଉ। ଏବେ ଦେଖନ୍ତୁ, ଆମେ ଖାଇଲୁ ପିଇଲୁ, ଆମର ସବୁ ସରିଲା ବେଳକୁ 4ଟା ଉପରେ। ମନ୍ଦିର ଆଉ ଗହଳି ନଥିଲା। ଲୋକ ସବୁ ଦୂର ଦୂରରୁ କିଏ କୁଆଡ଼ୁ ଆଇଥିଲେ, ସେ ସବୁ ଭାଗିଗଲେଣି, ପଳେଇଲେଣି ସବୁ।
ଇଏ ହେଲା ଆମର ରାମଚଣ୍ଡୀ ମନ୍ଦିରକୁ ରାସ୍ତା।
ଆମର ବହୁତ କମ୍ ଲୋକ ସେଇ ଟାଇମ୍ କି ଥିଲେ, ଟିକେ ବହୁତ କମିଯାଇଥିଲା ଗହଳି। ଏଇଟା ମନ୍ଦିରକୁ ରାସ୍ତା। ଆମେ ତ ଆଇଁଷ ଖାଇଥିଲୁ, କିଏ କିଏ ଗଲେ କିଏ ନାହିଁ, ମୁଁ ଗଲିନି। ମନ୍ଦିରକୁ ନ ଯାଇ ଲେଫ୍ଟ ସାଇଡ଼୍ରେ ଯେଉଁଟା ରାସ୍ତା, ମନ୍ଦିର ବ୍ୟାକ୍ ସାଇଡ଼୍ରେ ଠିକ୍ ସୁନ୍ଦର ହେଇକିରି ଅଛି। ଆପଣଙ୍କର ବୋଟିଂ ଅଛି, ପାୱାର ବୋଟ୍ ଅଛି, କାଠ ବାଇକିଂ ଅଛି ଏଇ ଜାଗାରେ ସବୁ। ଆଉ ଏଇଟା ହେଉଛି ମୁହାଣ। ଏଇଟା ନଈ ଯାଇକିରି ମିଶିଛି ସମୁଦ୍ରରେ। ଆପଣ ଦେଖୁଥିବେ ନଈ ଏଇଟା, ମଝିରେ ବାଲି ଅଛି, ବାଲି ସେପଟେ ସମୁଦ୍ର ଅଛି। ଏଇଠି ଲେଫ୍ଟ ସାଇଡ଼୍ କି ନଈ ଯାଇଛି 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 ଯାଇଛି, ନଜର କରୁଛନ୍ତି, ଯାଇଛି, ସେଇଠି ଯାଇ ସମୁଦ୍ରରେ ମିଶିଛି। ଗୋଟେ ସ୍ପଟ୍ ଦେଖାଯାଉଛି, ସେଇଠି ସମୁଦ୍ରରେ ମିଶିଛି। ବଢ଼ିଆ ଜାଗା। ଆପଣ ଯଦି ହ୍ୟାଙ୍ଗଓଭର କରିବାକୁ ଚାହିଁବେ, ଆପଣଙ୍କର ଜୀବନର କିଛି ସୁନେଲି ମୁହୂର୍ତ୍ତ ଉପଭୋଗ କରିବାକୁ ଚାହିଁବେ, ଏଇଠି କରିପାରିବେ ବହୁତ ସୁବିଧାରେ। ତାପରେ ବୋଟିଂ, ଆମେ ସମସ୍ତେ ବୋଟିଂରେ ଚାଲିଲୁ। ଡଙ୍ଗାବାଲାଙ୍କୁ କଥାବାର୍ତ୍ତା କରିକିରି ଯେତିକି ଯାହା କରିକି ବୋଟିଂରେ ଚାଲିଲୁ।
ଧୀରେ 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 ଆ ବିପିନ ତୁ ଆ। ହଉ ହଉ, ବସି ସାରନ୍ତୁ। ଯେତିକି ନିଅଣ୍ଟ ହେଲା ଓହ୍ଲେଇ ଯିବେ ଆଉ କଣ।
ନାଇଁ, କୁହାହେଇଛି କୁହାହେଇଛି।
କାପାସିଟି କେତେ? ହଁ, ନାଇଁ ନାଇଁ, ଇଏ ନାଇଁ, ସେତିକି ଯାଉ। ବିପିନ ଆଗରେ ତ ଏମିତି ହେଇକି ଛିଡ଼ା ହେ।
ଟାଇଟାନିକ୍।
କମରେ ଗୋଟେ ପଟେ ବସିଛୁ।
ନଈକି କୁହାଯାଏ ଲୁଣା ନଈ। ଏ ଲୁଣା ନଈ ସମୁଦ୍ରରେ ଆସିକିରି ରାମଚଣ୍ଡୀ ଠାରେ ମିଶିଛି, ରାମଚଣ୍ଡୀ ମୁହାଣରେ। ରାମଚଣ୍ଡୀରେ ସନ୍ଧ୍ୟା, ଏଥିପାଇଁ କୁହାଯାଏ ରାମଚଣ୍ଡୀରେ ସନ୍ଧ୍ୟା। ଆପଣମାନେ ଅବଜର୍ଭ କରିଥିବେ, ଆମର ଆନସିଏଣ୍ଟ ପୋଏଟ୍ରି ଥିଲା ସ୍କୁଲିଂ ବେଳେ, ରାମଚଣ୍ଡୀରେ ସନ୍ଧ୍ୟା। ସେ ପୋଏଟ୍ରି ଆମେ ସବୁ ପଢ଼ିଥିଲୁ। ଆପଣମାନଙ୍କ ଭିତରୁ ବି କେତେ କେତେ ପଢ଼ିଥିବେ ରାମଚଣ୍ଡୀରେ ସନ୍ଧ୍ୟା। ଏଇ ରାମଚଣ୍ଡୀରେ ସନ୍ଧ୍ୟା ପ୍ରକୃତରେ ଭାରି ସୁନ୍ଦର, ଭାରି ମନମୁଗ୍ଧକର, ଭାରି ପ୍ରିୟ, ଭାରି ପସନ୍ଦର ହେବ ଆପଣମାନଙ୍କର। ଯଦି କାହାକୁ କେତେବେଳେ ଆପଣମାନଙ୍କୁ ସମୟ ହେବ, ଖର୍ଚ୍ଚ ଜମା ନାହିଁ। ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ କି 10-50 ହଜାର ଖର୍ଚ୍ଚ ହେଇଯିବ ନାହିଁ ରାମଚଣ୍ଡୀ ବୁଲିବା ପାଇଁ। ଆରାମସେ ପୁରୀ ପାଖରେ ବଢ଼ିଆ ଜାଗା, ଟିକେ ସମୟ ଦେବେ, ଭିତରକୁ ଯିବେ। ବାହାରୁ ଦେଖୁଥିଲେ ଆପଣ କୌଣସି ଜାଗାର ଏନ୍ଜୟ କେତେବେଳେ ବି ନେଇପାରିବେନି। ଏଇଟା ଦେଖନ୍ତୁ, ଆମେ ରାଇଟ୍ ସାଇଡ଼୍ ଯେତେବେଳେ ବାଇକିଂରେ ଯାଉଥିଲୁ ସେଇଟା। ହଉ, ଆମକୁ ଦେଖିଥିବାରୁ ଧନ୍ୟବାଦ।